କି ସୁନ୍ଦର ଡାଇଲଗ୍ ମାରୁଛନ୍ତି, ମୁଁ ଖୁସି, ଆପଣ ଖୁସି ତ? ନବୀନ ମାନେ ବାହା ହେଇଛନ୍ତି ନା ତାଙ୍କର ଖୁଦୁରୁକୁଣୀ ଅଛି, ନା ରଜ ଅଛି, ନା ଅଷ୍ଟମୀ ଅଛି, ନା କୁଆର ପୂର୍ଣ୍ଣିମା ଅଛି, ନା ଇଦ ଅଛି? କ'ଣ ନବୀନ ମାନେ ଅଛି ନା ବଳଦ ଖାଇଗଲା, ଫସଲ ଖାଇଗଲା, ଷଣ୍ଢ ଖାଇଲେ ନା ମାଙ୍କଡ଼ ଖାଇଲେ, ନା ବିରି କାଳିମିଣ୍ଡି ପୋକ ଖାଇଲେ, ନା ମୁଗ ଜବା ଖାଇଲେ? ଆପଣ ଦେଖନ୍ତୁ, ଜଗନ ରେଡ଼୍ଡିଙ୍କ କଥା ହିସାବକୁ ନେବେ, କେସିଆରଙ୍କ କଥା ହିସାବକୁ ନେବେ, ସେଠି ମୁଖ୍ୟମନ୍ତ୍ରୀମାନେ, ମନ୍ତ୍ରୀମାନେ ତାଙ୍କ ନିଜ ଆଡ଼ୁ ଚାଷୀଙ୍କ କଥା ବୁଝୁଛନ୍ତି, କ୍ଷେତକୁ ଯାଉଛନ୍ତି, ଗ୍ରାଉଣ୍ଡ ଜିରୋକୁ ଯାଉଛନ୍ତି, ଗ୍ରାଉଣ୍ଡ ରିଆଲିଟି ଉପରେ କାମ କରୁଛନ୍ତି। ଏଠି ଗୋଟେ ଅଜବ ସରକାର ଚାଲିଛି, ଯେଉଁଠି ଚାଷ କଥା ପ୍ରଚାର ଚାଲିଛି, ମୋ ସରକାର କୃଷକ ସରକାର, ମୁଁ ଚାଷୀଙ୍କ ପାଇଁ କାମ କରୁଛି। ଦୀର୍ଘ ବର୍ଷ ଧରି ନବୀନ ପଟ୍ଟନାୟକ ଇରିଗେସନ୍ ମିନିଷ୍ଟର ରହିଲେ, ଏବେ ବି ଲୋକ ଆତ୍ମହତ୍ୟା କରୁଛନ୍ତି ଜଳସ୍ତରରୁ। କିନ୍ତୁ ପ୍ରକୃତ କଥା ହେଉଛି, ଯେହେତୁ ପ୍ରଚାର ସରକାର ଚାଲିଛି, କାମ କରିବା ଦରକାର ପଡ଼ୁନାହିଁ। ଯଦି ସରକାର, ଆମେ ଯେଉଁ ଚାଷୀମାନେ ଆସୁଛୁ, ଆମର ଟ୍ରାକ୍ ରେକର୍ଡ଼ ହେଉଛି 12 ବର୍ଷ ଭିତରେ ଅଣ୍ଡା ମାରିନୁ, ଟମାଟର ମାରିନୁ, ଟେକା ପଥର ମାରିନୁ, ଭଙ୍ଗାରୁଜା କରିନୁ। ଆମକୁ ଡର ତୁମେ ସବୁ ଯେପଣ ଯେତେ ଦେଖିବେ, ମୁଁ କାହା ନାଁ ନେବିନି, ଯେତେ ଶିକ୍ଷକ ସଂଘ, ଅଧ୍ୟାପକ ସଂଘ, ତାଙ୍କ ରେଜିଷ୍ଟର ଦେଖାଯାଉଛି। ଭୁବନେଶ୍ୱର ଜୟଦେବ ଛକରେ କେତେ ଥର ବୁଲୁଛନ୍ତି, କ୍ଲାସ୍ କେତେ ଥର କରୁଛନ୍ତି, ତାଙ୍କ ରେଜିଷ୍ଟର ମେଣ୍ଟେନ୍ ହେଉନି। କ'ଣ ସେ ସନ୍ଧି କରୁଛନ୍ତି, କଥାବାର୍ତ୍ତା କ'ଣ ଦରମା ବଢ଼ିଯାଉଛି। ଏ ଯେଉଁ ଅରୁଣ, ଅତନୁ, ଦୁଇ ତିନି ଜଣ ମୂର୍ତ୍ତି ରହିଲେ, ଇଏ 20 ବର୍ଷ କାହା କାମ କରୁଛନ୍ତି? ସେଇ କେମିତି ବ୍ଲକ୍ ଗ୍ରାଣ୍ଟ ମାଷ୍ଟର ଦରମା ପାଇବେ, ଚାକିରିଆ ଦରମା ପାଇବେ, ପେନ୍ସନ୍ ପାଇବେ, ତାଙ୍କ କଥା କରୁଛନ୍ତି। ଇଏ ସବୁ ଚଷା ଖଣ୍ଡାୟତ ପରିବାର ପିଲା। ଇଏ ଜୀବନରେ କେଇଥର କହିଛନ୍ତି ବାର୍ଦ୍ଧକ୍ୟ ଭତ୍ତା 50 ଟଙ୍କା ବଢ଼ୁ, ଧାନ 10 ଟଙ୍କା ବଢ଼ୁ, କ୍ଷୀର ଟଙ୍କାଟେ ବଢ଼ୁ, କହିଛନ୍ତି? କହିନାହାନ୍ତି। ତେଣୁ ଏଣ୍ଟାୟାର ମୋର ନିବେଦନ ମାଧ୍ୟମ ହେଉଛି, ଏଣ୍ଟାୟାର ରାଜ୍ୟର ଚାଷୀ କମ୍ୟୁନିଟି ଜାଣନ୍ତୁ, ଏ ରାଜ୍ୟରେ ଗୋଟେ ଚାଷୀ ବିରୋଧୀ ସରକାର ଚାଲିଛି, ଯେଉଁମାନେ କେବେ ହେଲେ ବି ଆପଣ ଛତିଶଗଡ଼ରେ ଅରୁଆ ଧାନ କୁଇଣ୍ଟାଲ 3300 ଟଙ୍କା, ଆନ୍ଧ୍ରପ୍ରଦେଶରେ ଓଲ୍ଡ ଏଜ୍ ପେନ୍ସନ୍ 2500 ଟଙ୍କା। ଆଜ୍ଞା, ହେଲ୍ ଆଣ୍ଡ ହେଭେନ୍। ଆନ୍ଧ୍ରପ୍ରଦେଶରେ ଓଡ଼ିଶା ବର୍ତ୍ତମାନ ତେଲେଙ୍ଗାନା ତ ଅଲଗା ହେଇଗଲା। ଆନ୍ଧ୍ର ରିସୋର୍ସ ଆମଠୁ କମ୍, ସେଠି ରିସୋର୍ସ କମ୍, ସେଠି ଓଲ୍ଡ ଏଜ୍ ପେନ୍ସନ୍ 2500 ଦିଆହେଉଛି। ଏଠି ରିସୋର୍ସ ଅଛି, ମାତ୍ର 500 ଟଙ୍କା ଦିଆହେଉଛି। କାହିଁ ଦିଆହେଉଛି ନା ଯେହେତୁ ବିଜେପି କଂଗ୍ରେସ ଅଣ୍ଟାରେ ବଳ ନାହିଁ, ବିଜେଡ଼ି ଜାଣିଛି ଏବଂ ପାଖାପାଖି ଶତ୍ରୁ କେହି ନାହାନ୍ତି। ତେଣୁ ସ୍ୱାଭାବିକ ଭାବରେ ସେମାନେ ଗୋଟେ ବିଜୁ ପଟ୍ଟନାୟକରୁ ଚାକିରିଆ ଫୁଲକୁଣ୍ଡ ଫୋପାଡ଼ିଲେ। ତୁମ ବାପାକୁ ଯିଏ ଫୁଲକୁଣ୍ଡ ଫୋପାଡ଼ିଲେ 75-80 ବର୍ଷ ବୟସରେ, ତାଙ୍କ ଦରମା ବଢ଼ାଉଛ, ବାପାକୁ ଯିଏ କାନ୍ଦେଇଥିଲେ ତୁମେ ତାଙ୍କୁ ଭୋଟ ଦେଉନ। ଗଲା 30 ବର୍ଷ ଟ୍ରାକ୍ ରେକର୍ଡ଼ ହେଉଛି, ଭୁବନେଶ୍ୱର କଟକର ଧଳା ଚମଡ଼ା ଲୋକ ବୁଥକୁ ଯାଆନ୍ତିନି, ଭୋଟ ଦିଅନ୍ତିନି। ଯିଏ ଜମା ଭୋଟ ଦେବେ ନାହିଁ, ସବୁତକ ନୋଟ୍ ସିଆଙ୍କୁ ଦିଆହେଉଛି। ଯିଏ ଭୋଟ ଦେଇ ହାତ ବିଣ୍ଡି ହେଲାଣି, ସିଏ ଭୋଟର ମୂଲ୍ୟ ଜାଣୁନାହାନ୍ତି। ଓଟ ଯେମିତି ଜୀବନ ସାରା ଚେନି ବସ୍ତା ବୋହି ବୋହି ଚେନି ଖଟା ମିଠା ଜାଣିନାହିଁ, ଚାଷୀ ମୂଲିଆ ଲୋକ, ସାଧାରଣ ଲୋକ ବିଜେଡ଼ିକି ଭୋଟ ଦେଇ ଦେଇକିରି ସେ ସୁନପାମ୍ପୁଡ଼ି ପାଇଲେ। ଇଏ ଭୋଟ ନ ଦେଇ କଲିଜା, ପେଟି, ସେ ଅନ୍ତନାଳୀ ସବୁ ଖାଇଲେ। ଆ ବିରୁଦ୍ଧରେ ଆମେ ଘୋଷଣା କରୁଛୁ, ଧାମନଗରରେ ର୍ୟାଙ୍କ ଆଣ୍ଡ ଫାଇଲେ ତଳସ୍ତରରେ ବିଦ୍ରୋହ କରିବୁ। ଭତ୍ତାର ଆଉ ଗୋଟେ କଥା ଆପଣ ମନେ ପକାଇ ଦେଉଛି। ବାର୍ଦ୍ଧକ୍ୟ ଭତ୍ତା ଲୋକଟା ପଞ୍ଚାୟତ ଅଫିସ ନେଉଥିଲା, ତାକୁ କହିଲେ ବ୍ୟାଙ୍କ ଯିବ, ବ୍ୟାଙ୍କରେ ପଇସା ଉଠିଲା, ସେ ବ୍ୟାଙ୍କ ଦୌଡ଼ୁଛି, ଅଟୋ ଭଡ଼ା ଦେ, ତାର ଲିଙ୍କ ଫେଲ୍, ଅମକ ଫେଲ୍, ଦୌଡ଼ୁ ଦୌଡ଼ୁ ନୟାନ୍ତ ହେଲାଣି। ଏଠି ଶାସନରେ ଯିଏ ବସିଛନ୍ତି, ଯେଉଁମାନେ ପ୍ରଶାସନ ଅଛନ୍ତି, ସାଧାରଣ ଲୋକ ତାଙ୍କର ବିଲକୁଲ ମନେ ନାହିଁ, ଲୋକଙ୍କ କାମରେ ନାହାନ୍ତି। ଯେହେତୁ ଆର୍ଥିକ ଦୃଷ୍ଟିରୁ ସବଳ ହେଇଛନ୍ତି, ବାଲେଶ୍ୱରରେ 35 କୋଟି ଖର୍ଚ୍ଚ କଲେ ବୋଲି ଶୁଣାହେଉଛି, ଭଦ୍ରକରେ 50 କୋଟି ଦେବେ। ପଇସା ଅଛି, ଏଜେନ୍ସି ଅଛି, ଲୋକବଳ ଅଛି। ଇନ୍ଦିରା ଆବାସ ଦିଅ, ଭତ୍ତା ଦିଅ, ଛତା ଦିଅ, ଏଇଟା ଆମେ ସମର୍ଥନ କରୁଛୁ। କିନ୍ତୁ କେଉଁ ଲୋକ ଦିଆହେଉଛି? ଆପଣ ତାମିଲନାଡ଼ୁର ଷ୍ଟ୍ରକ୍ଚର କଥା କହୁଛି। ତାମିଲନାଡ଼ୁରେ ଗରିବ ଲୋକ ଘର କରିପାରୁନାହିଁ, ସେଠି କନଷ୍ଟ୍ରକ୍ସନ୍ କମ୍ପାନୀ ଯିବ, ଘର ତୋଳି ଦେଇ ଆସିବ। ଏଠି ବିଜେଡ଼ି ଶାସନ କ'ଣ ହେଇଛି? ତୁମେ ଗୋଟେ 22,000 ଇନ୍ଦିରା ଆବାସ ପାଇଛ, ତୁମର ୱାର୍କ ଅର୍ଡ଼ର କରିପାରୁନ, ସରକାର କ୍ୟାନସେଲ୍ କରିଦେଲେ। ମାନେ ଗରିବ ବିରୋଧୀର ଶୀର୍ଷ କାମ ଏଠି ଚାଲିଛି। ଜଣେ ଲୋକ ଘର କାହିଁ କରିପାରୁନି? ତାର ପଇସା ନାହିଁ, ତାକୁ ଲୋକ ଧାର ଦେଉନାହାନ୍ତି, ତା ଘର ତୋଳିଦେବା ନା ତା ଇନ୍ଦିରା ଆବାସ କ୍ୟାନସେଲ୍ କରିଦେବା? ହଜାର ପ୍ରଶ୍ନ ଯଦି ଧାମନଗର ନ ଉଠିବ, ଆଉ କଂଗ୍ରେସ ବିଜେପିର ସବୁଠୁ ସେଟବ୍ୟାକ୍ ଦୁର୍ବଳ ହେଉଛି, ଅସଲ ମୁଦ୍ଦା ଉଠାଇ ପାରୁନାହାନ୍ତି। ଆନ୍ଧ୍ରରେ ଭତ୍ତା ତ 2500 ଟଙ୍କା ହେଇଛି ଆଜ୍ଞା, 2250 ଟଙ୍କା ଦେଲା। ଯେଉଁଦିନ ମନ୍ତ୍ରୀ 2500 କଲେ, କହିଲେ ଏବେ 2500 ନ 3000 ଟଙ୍କା ଦିଆହେବ। ଆମ ପଡ଼ିଶା ରାଜ୍ୟର ଜନକଲ୍ୟାଣ ମନ୍ତ୍ରୀ ଘୋଷଣା କରୁଛନ୍ତି ଭତ୍ତା 3000 ଦିଆହେବ। ନବୀନ ପଟ୍ଟନାୟକ ମାତ୍ର 500 ଟଙ୍କା ଦେଇ କି ସୁନ୍ଦର ଡାଇଲଗ୍ ମାରୁଛନ୍ତି, ମୁଁ ଖୁସି, ଆପଣ ଖୁସି ତ? ନବୀନ ମାନେ ବାହା ହେଇଛନ୍ତି ନା ତାଙ୍କର ଖୁଦୁରୁକୁଣୀ ଅଛି, ନା ରଜ ଅଛି, ନା ଅଷ୍ଟମୀ ଅଛି, ନା କୁଆର ପୂର୍ଣ୍ଣିମା ଅଛି, ନା ଇଦ ଅଛି? କ'ଣ ନବୀନ ମାନେ ଅଛି ନା ବଳଦ ଖାଇଗଲା, ଫସଲ ଖାଇଗଲା, ଷଣ୍ଢ ଖାଇଲେ, ନା ମାଙ୍କଡ଼ ଖାଇଲେ, ନା ବିରି କାଳିମିଣ୍ଡି ପୋକ ଖାଇଲେ, ନା ମୁଗ ଜବା ଖାଇଲେ? ନାହିଁ ବିଲବାଡ଼ି ନକରି ଚାଷ। ଗୋଟେ ସାଧାରଣ ଲୋକ ଯେଉଁ ଅନୁଭୂତି ନାହିଁ, ପଦାକୁ ବାହାରୁନାହାନ୍ତି। ବିଶ୍ୱର ସବୁଠୁ ବିସ୍ମୟ ନବୀନ ପଟ୍ଟନାୟକ। ଯେ ଲୋକଙ୍କ ସାଙ୍ଗେ ମିଶନ ନାହିଁ, ଲୋକଙ୍କ ସାଙ୍ଗେ କଥା କହନ୍ତି ନାହିଁ, ଲୋକଙ୍କ ସାଙ୍ଗେ ଆବେଗ ନାହିଁ। ଗୋଟେ ପାଠ ଘୋଷିକି ଦିଆହେଇ ସେ ଆଉ ଘୋଷି କହୁଛନ୍ତି। ତାଙ୍କର ମ୍ୟାନେଜର ଯାତ୍ରା ପାର୍ଟିରେ ଅଛନ୍ତି, ସୁନ୍ଦର ଚଲାଉଛନ୍ତି, ବଢ଼ିଆ ଚାଲିଛି। ଆମର ତ ଯେତେ ଟୋକା ସେ ରାଜନୀତି କରୁନାହାନ୍ତି, ବଡ଼ ଚପଲ ମୋଟା ଦେଖିଲେ ଏମାନେ ଗୋଡ଼ ମାଡ଼ି ବସିଲେ, ଠିକାଦାରୀ କଲେ। ବିଜେଡ଼ି ଦଳ, ଜନତା ଦଳ ଯେଉଁ କଥା କହି କଂଗ୍ରେସ ଆସୁଥିଲା, ପରିବାରବାଦ ରାଜନୀତି ହେବ ନାହିଁ। ଗଣେଶ ଜଗନ୍ନାଥ ଘର ଖୋର୍ଦ୍ଧା, ସେଇଠି ହେଲେ ଚିଲିକାରେ, ସେମିତି ଡେପୁଟେସନ୍ ଧାମନଗର ଆଣିଛନ୍ତି। ମୋର ଆହ୍ୱାନ ହେଉଛି ଧାମନଗର ଆସିକି ଯେ ଯିଏ ଯେଉଁ ଅଞ୍ଚଳ ନେତା ହେବ, ସେ ସେଠିକା ଚିୟର ଲିଡର ଦରକାର, ସେ ଅଞ୍ଚଳର ମାଟି ପାଣି ଚିହ୍ନିବା ଦରକାର। ଆଙ୍କର ତ ଭୋଟଟା ବଢ଼ିଛି, ମନ ଇଚ୍ଛା ରିପ୍ଲେସମେଣ୍ଟ, କାହା ଘର କେଉଁଠି କେଉଁଠି ଠିଆ ହେବ। ଏଠି ଆମର ପଟିଆ ଏମଏଲଏ ଠିଆ ହେଲେ, ସେତେବେଳେ କାଗଜ କ'ଣ ଲେଖିଲେ? ଆକାଶକୁ ଖସିଲେ ପ୍ରାର୍ଥୀ। ଯେଉଁ ଲୋକ ଲୋକଙ୍କ ସହ ନାହାନ୍ତି, ଲୋକଙ୍କ ସହ ସମ୍ପର୍କ ନାହିଁ, ଲୋକ ଚିହ୍ନି ନାହିଁ, ୱାର୍ଡ଼ ଦେଖିନାହିଁ, ସେସବୁ ନେତା ହେଉଛନ୍ତି। ଲୋକ ଆଉ ବର୍ଜନ କରନ୍ତୁ। ଗୋଟାଏ ଥର ଝଟକା ଦେଲେ, ଧାମନଗରରେ ଯଦି ଲୋକ ଝଟକା ଦେବା ଆରମ୍ଭ କରିବେ, ଗୋଟିଏ ଥର ସେଟ୍ ବ୍ୟାକକୁ ଗଲେ ପୁଣି ପଛକୁ ଫେରିବେ। ଯେହେତୁ ବିଜୟ ରଥ ଚଢ଼ି ଚାଲୁଛନ୍ତି, ସେ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି, ମନ ଇଚ୍ଛା ରାଜନୀତି ଖରାପ କରୁଛନ୍ତି। ମୁଁ ଜଣେ ସିନିୟର ମନ୍ତ୍ରୀଙ୍କ କଥା କହି ଭାଷଣ ମୋ ବକ୍ତବ୍ୟ ସାରିବି। ସୁର ପଟ୍ଟନାୟକ ଥିଲେ ରାଜସ୍ୱ ମନ୍ତ୍ରୀ, ପାଠ ତାଙ୍କ ତୃତୀୟ ଶ୍ରେଣୀ। ସଚିବାଳୟ ନିଷ୍ପତ୍ତି କଲେ ଜଳକର ଛାଡ଼ ହେବ। ତାଙ୍କ ସେକ୍ରେଟାରୀ କହିଲେ, ଆଜ୍ଞା, ଜଳକର ଛାଡ଼ କଲେ ଆଜ୍ଞା ରାଜସ୍ୱ କ୍ଷତି ହେବ। ସେ କହିଲେ, "Who are you to advise me?"
ମୁଁ ହେଉଛି ମିନିଷ୍ଟର, ମୁଁ ସରକାର, ମୁଁ ଯାହା କରିବି ତୁମେ ଦସ୍ତଖତ କରିବ। ତୁମେ କ'ଣ ମୋତେ ପରାମର୍ଶ ଦେଲ? ବର୍ତ୍ତମାନ ପୁରା ଉଲ୍ଟା ଚାଲିଛି ଏଠି। ସିଏ ପରାମର୍ଶ ଦେବେ, ଇଏ ସରକାର ଚଲେଇବେ। ଆଉ ରୀତା ସାହୁ, ଟୁକୁନି ସାହୁ, ଇଏ ହେଉଛନ୍ତି ପୁରା ଯୋଗ୍ୟ ଲୋକ। ଆଙ୍କ ହାତରେ ଶାସନ ମଙ୍ଗଳ ଦିଆହେଇଛି। ଆ ଦ୍ୱାରା ଏ ଯେଉଁ ସ୍ୱୟଂ ସହାୟକ ଦଳ ବୋର୍ଡ଼ ମରା ହେଉଛି, ସବୁ ଫଲ୍ସ। ମୁଁ ସବୁବେଳେ କହୁଛି, ଗୋଟେ ଲିଜତ ପାମ୍ପଡ଼ ପଞ୍ଜାବ ଲୋକ କରିଥିଲେ। ଓଡ଼ିଶାର ସ୍ତ୍ରୀ ଲୋକମାନେ ଯେଉଁ ପଇସା ଦିଆହେଇଛି, ସେ ଗୋଟେ ମଡ଼େଲ କରୁଛନ୍ତି। ନବୀନ ମାନେ ସାଇନ୍ ବୋର୍ଡ଼ ବନାନ୍ତି। କାମ ହର ଶୂନ, ପ୍ରଚାର ଜୋର କାମ। ଅଶୋକ ଦାସ କହିଥିଲେ, ମନେ ପକାଇ ଦେଉଛି, କଥା ମେଘ ଡମ୍ବରୁ, କାମ କୋଇଲି ଦାସରୁ। ଏଇ ଯେଉଁ ସାର୍ଟିଫିକେଟଟା ସେ ଦେଇଥିଲେ, ଏ ସାର୍ଟିଫିକେଟଟା ସ୍ୱର୍ଗତ ଅଶୋକ ଦାସଙ୍କର ନବୀନ ପଟ୍ଟନାୟକ ବେଶୀ ପ୍ରଯୁଜ୍ୟ। କଥା ମେଘ ଡମ୍ବରୁ, କାମ କୋଇଲି ଦାସରୁ, ସେଇଥିରେ ଚାଲିଛି। ଲୋକ ଯାହା ବିଚାର କରିବେ। ଆଉ ପ୍ରତିଥର ଯେଉଁ ଉପନିର୍ବାଚନ ନବୀନ ପଟ୍ଟନାୟକ କହୁଛି ଏଇଠି ମୁଁ ତୁମ ଦାୟିତ୍ୱ ପୁରା ନେବି। ଆଗରୁ କ'ଣ ଦାୟିତ୍ୱ ନେଇଥିଲ ତୁମେ ତ? ଆଉ ଉପନିର୍ବାଚନ କାହିଁ ଦାୟିତ୍ୱ ନେବ? ଏଇ କଥା ଲୋକ ନ ବୁଝିବେ। ଆମେ ସେଠିକି ଯାଉଛୁ। ମୋର ଏକମାତ୍ର କାମ, ଯେତେ ବୁଢ଼ାବୁଢ଼ୀ ସମସ୍ତ କାନ୍ଥରେ ପୋଷ୍ଟର ମାରିବି। ଆନ୍ଧ୍ରେ ଭତ୍ତା 2500, ତେଲେଙ୍ଗାନା 2000, ଗୋଆ 2000, ଦିଲ୍ଲୀ 2000, କାଶ୍ମୀର 3500, ରାଜସ୍ଥାନ 1800। ଗୋଟି ଗୋଟି ସାଇନବୋର୍ଡ଼ ମରାହେବ। ଆନ୍ଧ୍ର ଭତ୍ତା, ଛତିଶଗଡ଼ ଧାନ ପ୍ରତି ପରିବାରରେ ପହଞ୍ଚା ହେବ। ଇଏ କେତେ ଟଙ୍କା ଦେବେ ଦେଖିବି। ପ୍ରତି ବୁଢ଼ାବୁଢ଼ୀ ବୁଝେଇ, ମାଉସୀ, ତୋ ଭତ୍ତା ଆଦି ଅଢ଼େଇଲା, ତୁ ବର୍ଷକୁ 24 ପାଇବୁ, 5 ବର୍ଷ ଲକ୍ଷେ 20। ନବୀନ ପଟ୍ଟନାୟକ ତୋର 15 ଲକ୍ଷ ଟଙ୍କା ଲସ୍ କରିଛି, ତୋତେ କେତେ ଟଙ୍କା ଘର ପିଛା ଦେବୁ ବୁଝା। ମୁଣ୍ଡକୁ ଖରାପ କରିବି। ଏଇ ଯେଉଁ ମାହୋଲ ହେଇପାରୁନାହିଁ ସାଧାରଣ ଲୋକ ସବୁ। ମୁଁ ଗୋଟେ କାଳିଆ କଥା ଆପଣଙ୍କୁ କହୁଛି। କାଳିଆ ଯୋଜନା ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ ପୁଅ କେତେ ଜଗନ୍ନାଥ ନାଁ ଯୋଜନା କଲେ। ଜଗନ୍ନାଥଙ୍କ ଦୁଇ ହାତ ଖଣ୍ଡିଆ ପୁରା ନବୀନ ପଟ୍ଟନାୟକ କାଳିଆ ଅଣ୍ଟା ଭାଙ୍ଗିଦେଲେ। କହିଥିଲେ 12,500, 4000 କରିଦେଲେ। ଆପଣ ପିଲାବେଳକୁ କେବେ ଶୁଣିଛନ୍ତି ଥରେ ସରକାରୀ ଚାକିରି ଦରମା ବଢ଼ିଲା କମେ? ନବୀନ ପଟ୍ଟନାୟକ କାଲିଆ କରିଥିଲେ, କାଲିଆକୁ 12,000 4000 କରିଦେଲେ। ଲୋକଙ୍କୁ ନିବେଦନ କରିବି, ଯେମିତି 12,000 4000 କରିଦେଲେ, ଆଙ୍କୁ ଥରେ ପୂର୍ଣ୍ଣମୁଷିକ କରିକି ସେଇ ରାଙ୍କରେ 60,000 ଭୋଟ କମେଇ ଦିଅ। ତାପରେ ନିଶାଟା ଖସିବ ଯେ ଚାଷୀଙ୍କ ଖାଦ୍ୟରେ ଧୂଳି ଦେଲେ, ଚାଷୀଙ୍କ ପଇସା କାଟିଦେଲେ, ପ୍ରତିକ୍ରିୟାଟା କେମିତି ହେବେ। ମୋର ସିଧା ଆହ୍ୱାନ ହେଉଛି, ବର୍ତ୍ତମାନ ବିଜେଡ଼ିକି ଆହ୍ୱାନ କର, ତୁମେ ଚାକିରିଙ୍କ ପକ୍ଷରେ ଠିଆ ହେବ ନା ଚାଷୀଙ୍କ ଉପରେ ଠିଆ ହେବ? ତୁମେ 22 ବର୍ଷ ଭିତରେ ଚାଷୀଙ୍କ ପଛରେ ଠିଆ ହେଇନ। ଚାଷୀଙ୍କୁ ଛୁରୀ ମାରିଛ, ପଦାଘାତ କରିଛ, ଜେଲ୍ ପଠେଇଛ, ମାଡ଼ ମାରିଛ, ଚାକିରିଆଙ୍କୁ କୁସୁମ ମାଳ ଦେଇ ଟଙ୍କା ଆଟା ଦେଇଛ। ଯାହାଙ୍କୁ ଆଟା ଦେଇଛ, ତାଙ୍କରି ଛୁଆ ମାଇପୁଙ୍କ ସେ ପ୍ରଚାର କରିବେ। ଇଏ ଯେଉଁ କଳା ପିଠିଆ ଲୋକ ବୁଲୁଛନ୍ତି ଗାଁରେ, ସେ ବିଲକୁଲ ପ୍ରଚାର ତାଙ୍କୁ ଡାକନି, କାରଣ ତାଙ୍କ କାମ କରୁନ। ଏଇ କଥା ପ୍ରଚାର କରିବାକୁ 2 ଦିନ ଭିତରେ 50 100 ମୋଟରସାଇକେଲ, 200 ଲୋକ ଯିବୁ, ଘରେ ଘରେ ପ୍ରଚାର କରିବୁ। ଭାଇ ବିଜେଡ଼ି ଭାଇ, ଯାହାଙ୍କୁ ସଚିବାଳୟ କୋରରେ ବସେଇକି ମୋଟା ଦରମା, ପେନ୍ସନ୍, ଇନକ୍ରିମେଣ୍ଟ ପର୍ଯ୍ୟନ୍ତ ଦେଉଛ, ତାଙ୍କରି ଛୁଆ ଡାକ। ଆମ କଳା ପିଠିଆ ଲୋକ, ଆମ ଯେଉଁ ରିଫ୍ୟୁଜି ବାଂଲାଦେଶୀ ରୋହିଙ୍ଗା ହେଉଛ, ରୋହିଙ୍ଗାଙ୍କୁ ଡାକ ନା ସେଇଆକୁ ଡାକ? ଇଏ ହେଉଛି ମୋର ସନ୍ଦେଶ।